ଚର୍ଚ୍ଚାର ପରିସରକୁ ଆସୁଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟି 8 ମାସରୁ ଅଧିକ ଦିନ ଧରି ସରକାରକୁ ଆସିଥିବା ବେଳେ ଏପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନଥିବା ବେଳେ ବିଭିନ୍ନ କର୍ପୋରେସନରେ ଅଧ୍ୟକ୍ଷ ନିଯୁକ୍ତି ହୋଇପାରୁନାହିଁ କି ରାଜ୍ୟ ମହିଳା କମିଶନ ପଦ ପୂରଣ ହୋଇପାରୁନାହିଁ। ଅନ୍ୟପକ୍ଷରେ ଯଦି ଦେଖିବା, ଗତ କିଛି ଦିନ ତଳେ ବିଭିନ୍ନ ଜିଲ୍ଲାର ଜିଲ୍ଲା ସଭାପତି ନାମ ଘୋଷଣା ସରିଯାଇଛି। କିନ୍ତୁ ଏଠାରେ ଗୋଟିଏ ବଡ଼ କଥା ଚର୍ଚ୍ଚାକୁ ଆସୁଛି, ଯାହାକୁ ନେଇ ସାଧାରଣ ମହଲରେ ଏକ ଖୁସିର ଖବର ବୋଲି କହିପାରିବା। କାରଣ ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜୁ ଜନତା ଦଳ ସରକାର ଯେଉଁଭଳି ଭାବରେ ଏକ ଅଣଓଡ଼ିଆ ହାତରେ ଶାସନର ଭାର ଦେଇ ରାଜ୍ୟର ରାଜକୋଷକୁ ଲୁଟି ଚାଲିଥିଲା, ତାହା ଉପରେ ସବୁବେଳେ ପ୍ରଶ୍ନ ଉପରେ ପ୍ରଶ୍ନ କରି ଚାଲିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଧାନସଭାରେ ସେତେବେଳେ ଥିବା ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର। ଶେଷରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଆ ଅସ୍ମିତା ଆଜି ବିପଦରେ ଅଛି, ଏହି ଗୋଟିଏ କଥା ଓଡ଼ିଶାର 4.5 କୋଟି ଜନତାଙ୍କୁ ଏଭଳି ପ୍ରଭାବିତ କରିଥିଲା, ଶେଷରେ ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିବାରେ ସଫଳ ହୋଇପାରିଲା। କିନ୍ତୁ ରାଜ୍ୟରେ ମେଣ୍ଟ ସରକାର ପାଇଁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଚାହୁଁଥିବା ବେଳେ ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ଆହୁରି ଅନେକ ନେତା ମେଣ୍ଟ ସରକାର ନ କରିବା ପାଇଁ ଅଡ଼ି ବସିଥିବାରୁ ଶେଷରେ ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇ ସରକାରକୁ ଆସିବାରେ ସଫଳ ହେଲା। କିନ୍ତୁ ରାଜ୍ୟ ସଭାପତି ପଦ ପାଇଁ ବିଭିନ୍ନ ସମୟରେ ଆଲୋଚନା ହେଉଥିବା ବେଳେ ସଭାପତି ପଦ ପାଇଁ ବହୁ ଆଶାୟୀଙ୍କ ନାମ ଚର୍ଚ୍ଚାକୁ ଆସୁଛି। ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ବଦଳ କରାଯାଇ ତାଙ୍କ ସ୍ଥାନରେ ଅନ୍ୟ କାହାକୁ ସଭାପତି ପଦରେ ଅବସ୍ଥାପିତ କରାଯିବ ନା ଦଳ ମନମୋହନ ସାମଲଙ୍କୁ ରିପିଟ୍ କରିବ? ଯଦି ମନମୋହନ ସାମଲଙ୍କୁ ସଭାପତି ପଦରୁ ହଟାଯାଏ, ସେହି ସ୍ଥାନରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ସଭାପତି ପଦ ନେଇ ସଂଗଠନକୁ ମଜବୁତ କରିବ ବୋଲି ଦଳ ଚିନ୍ତା କରୁଛି। ଏଥିସହିତ ଦଳର ଅନେକ ସାଂସଦ ଅପରାଜିତାଙ୍କ ସପକ୍ଷରେ ଦାବି ରଖୁଥିବା ଚର୍ଚ୍ଚା ଜୋର ଧରିଛି। ରାଜ୍ୟ କାର୍ଯ୍ୟାଳୟରେ ଏହି ବାବଦରେ ଦୀର୍ଘ ସମୟ ଧରି ରାଜ୍ୟ ପ୍ରଭାରୀଙ୍କ ସହିତ ବିଚାର ବିମର୍ଶ ଚାଲୁ ରହିଥିବା ବେଳେ ଶେଷରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ, ଓଡ଼ିଶାର ଜନତା ଅପେକ୍ଷା କରିଛନ୍ତି। Bureau report, Odisha Bharat.